ବାବାଙ୍କ ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚ। ବାବାଙ୍କ ବାରିମୂଳ ଆଶ୍ରମରେ ନୋଟିସ ଲଗାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୋଟିସରେ ବାରିମୂଳ ଆଶ୍ରମକୁ ଅନଧିକୃତ ପ୍ରବେଶ ବାରଣ ନେଇ ସମ୍ପୂର୍ଣ୍ଣ ଉଲ୍ଲେଖ ରହିଛି। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ସର୍ଭାଇଲାନ୍ସରେ ରଖିବାକୁ ହୋଇଛି ନିଷ୍ପତ୍ତି।
କେନ୍ଦ୍ରାପଡା ବାରିମୂଳ ଆଶ୍ରମରେ ଲାଗିଲା ନୋଟିସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଲଗାଗଲା ନୋଟିସ। ଇଡି ପକ୍ଷରୁ ଚାରିଜଣିଆ ଟିମ୍ ଯାଞ୍ଚ କରିବା ସହ ଜନସାଧାରଣଙ୍କ ଅବଗତି ନିମନ୍ତେ ନୋଟିସ ମାରିଛନ୍ତି। 728/2017ରେ ମନି ଲଣ୍ଡରିଂ କେସ୍ ଅନୁଯାୟୀ ସାରଥୀର ସମସ୍ତ ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧୀନରେ ଥିବାରୁ ଏହାକୁ କେହି କ୍ରୟ କିମ୍ବା ବିକ୍ରୟ ବ୍ୟବହାର କରିପାରିବେ ନାହିଁ ବୋଲି ନୋଟିସରେ ଲେଖାଯାଇଛି। ଏହି ସମ୍ପତ୍ତି ମଧ୍ୟକୁ ଅର୍ଥାତ୍ ସାରଥୀ ଆଶ୍ରମ ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି କହିଛନ୍ତି ଇଡିର ଅତିରିକ୍ତ ନିର୍ଦ୍ଦେଶକ।
It is a public notice. ଯେଉଁ ପ୍ରପର୍ଟି ଆଟାଚମେଣ୍ଟ ହେଇଥିଲା ସେଇଟାର ପବ୍ଲିକଙ୍କୁ ଜଣାଇବାର ମେନ୍ ଉଦ୍ଦେଶ୍ୟ କି ସେଟା ବିକା କିଣା କେହି ନ କରନ୍ତୁ, କି କେହି କିଣିବେନି କି କେହି ବିକିବେନି।
ସେପଟେ ସାରଥୀ ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚ। ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ କୋର୍ଟ ଜାମିନ ଦେବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ସର୍ଭେଲାନ୍ସରେ ରଖିବାକୁ ନିଷ୍ପତ୍ତି ହୋଇଛି। ତାଙ୍କର ଜାମିନ ଆବେଦନରେ କୌଣସି ଅବମାନନା କଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ସାରଥୀଙ୍କ କେସ୍ରେ ଯଦି ପୁନର୍ବାର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ଅଘଟଣ ଘଟେ, ତେବେ କ୍ରାଇମବ୍ରାଞ୍ଚ ଆକ୍ସନ ନେବ ବୋଲି କହିଛନ୍ତି ଏଡିଜି।
ଏଟାକୁ ସାରଥୀ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟା, ତେଣୁ ଆମେ ଏଠି ଯେଉଁଟାକି ମାନ୍ୟବର ଅଦାଲତଙ୍କ କଣ୍ଡିସନ ଯେଉଁଟା ଅଛି, will ensure that all instruction of the court are complied with.
ଆଶ୍ରମ ମାଲିକାନାଗିରେ ଥିବା 3 ଏକର 42 ଡେସିମିଲର 26ଟି ପ୍ଲଟକୁ କିଣାବିକା କରାଯାଇ ଉଲ୍ଲେଖ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକଙ୍କ ସହ ଭୁବନେଶ୍ୱରରୁ Priyaranjan Nayak report, MBC news.